ସମସ୍ତେ ଏଇ କଥା ଜାଣନ୍ତି ଯେ ପାଏର ମାନ 2207 ହେଇପାରେ କିମ୍ବା 3.14 ହେଇପାରେ କିମ୍ବା 3.141 ହେଇପାରେ କିମ୍ବା 3.1415 ହେଇପାରେ, ଏମିତି କିମ୍ବା √10 ହେଇପାରେ। କିନ୍ତୁ ଏଇଟା କିପରି ବାହାରିବ? ତେବେ ଦେଖ, କଥାଟା ହେଲା କ'ଣ ଯେ ଆମେ ପ୍ରଥମେ ଗୋଟେ ବୃତ୍ତ ନେଲେ। ମନେ କରାଯାଉ ବର୍ତ୍ତମାନ ମୁଁ ଏଇଠୁ କାଟି ଦେଇକି ଏଇଟାକୁ ଫିଟେଇ ଦେଲି। ଫିଟେଇ ଦେଲେ ତା ଦୈର୍ଘ୍ୟ ଏତିକି ହେଲା। ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବାହାରିବ। ତାପରେ ବୃତ୍ତର ବ୍ୟାସ, ଏଇଟାର ଦୈର୍ଘ୍ୟ ମାପିଦେଲି। ପରିଧିଟା କେତେ ଏକକ ହେଲା ଆଉ ବ୍ୟାସଟା କେତେ ଏକକ ହେଲା? ତାହେଲେ ପରିଧିକୁ ଯଦି ଆମେ ବ୍ୟାସ ସହିତ ଡିଭାଇଡ୍ କରିବା, ତାହେଲେ ସର୍ବଦା 3.14 ସମଥିଙ୍ଗ ବାହାରିବ। ସର୍ବଦା 3.141514 ସମଥିଙ୍ଗ ବାହାରିବ। ହେଲା, ଯେମିତି ବୃତ୍ତ ହେଉନା କାହିଁକି, ତମେ ଗୋଟେ ବଡ଼ ବୃତ୍ତ ନେଲ, ତାହେଲେ ତାର ବ୍ୟାସ, ଏଇ ବୃତ୍ତର ପରିଧିର ଦୈର୍ଘ୍ୟ ଯେତିକି ହେଲା, ପରିଧିଟା ଯେତିକି ସେମି ହେଲା ବା ବ୍ୟାସଟା ଯେତିକି ସେମି ହେଲା, ପରିଧିକୁ ବ୍ୟାସ ସହ ହରିଲେ ଆମେ ସଦାବେଳେ 3.14 ପାଇବା। ହେଲା, କିମ୍ବା 2207ର ମୂଲ୍ୟ ମଧ୍ୟ ଠିକ୍ ସେଇଆ ଆଉ √10ର ମୂଲ୍ୟ ମଧ୍ୟ ଠିକ୍ ସେଇଆ ହେଲା। ତେଣୁ ଏଇ ଯେଉଁ ଜିନିଷଟା ବାହାରିଲା, ହଁ, ଯେକୌଣସି ବୃତ୍ତ ହଉ, ଛୋଟ ବୃତ୍ତର ହଉ, ବଡ଼ ବୃତ୍ତର ହଉ, ଯେକୌଣସି ବୃତ୍ତରେ ବୃତ୍ତର ପରିଧି ସହିତ ତାର ବ୍ୟାସକୁ, ବୃତ୍ତର ପରିଧି ସହିତ ତାର ବ୍ୟାସକୁ ଡିଭାଇଡ୍ କଲେ 3.14 ବାହାରେ। ଆଉ ସେଇ ଧ୍ରୁବକ ରାଶିଟାକୁ ସେ ଗୋଟେ ସଦାବେଳେ ଗୋଟିଏ ନିର୍ଦ୍ଦିଷ୍ଟ ରାଶି ବାହାରିଲା। ଯେକୌଣସି ବୃତ୍ତ ନେଲେ ଗୋଟିଏ ନିର୍ଦ୍ଦିଷ୍ଟ ରାଶି ବାହାରିଲା, ସେଇ ନିର୍ଦ୍ଦିଷ୍ଟ ରାଶିକୁ ପାଏ ବୋଲି ଧରାଗଲା। ସେଇଥିପାଇଁ ପାଏର ମାନ 3.14 କିମ୍ବା ପାଏର ମାନ 2207 କିମ୍ବା ପାଏର ମାନ √10 ଇତ୍ୟାଦି ନିଆଯାଇଛି। ହେଲା, ଯେକୌଣସି ବୃତ୍ତର ପରିଧି ସହ ବ୍ୟାସକୁ ହରିଲେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ବାହାରିଲା ଆଉ ସେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ପାଏ ମାଧ୍ୟମରେ ପ୍ରକାଶ କରାଗଲା। ତେଣୁ ଆମେ ସାଧାରଣତଃ ଜାଣିଛେ କ'ଣ ନା ବୃତ୍ତର ପରିଧି ହେଲା 2 π r Bai ବ୍ୟାସ ହେଲା 2 ଆର୍, କାଟିଦେଲେ ପାଇ ରହିଲା। ଏଇଥିପାଇଁ ଏଇଟା କରାଯାଇଛି। ହେଲା, ଆଉ ପାଏର ମୂଲ୍ୟ ଏଇଥିପାଇଁ 3.14, କାହିଁକି ନା ବୃତ୍ତର ପରିଧି ସହିତ ବ୍ୟାସକୁ ଡିଭାଇଡ୍ କଲେ 3.14 ବା 2207 ବାହାରେ। ହେଲା, ଠିକ୍ ଅଛି। ତେବେ ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ପେଜ୍ଟାକୁ ଫଲୋ କରନ୍ତୁ ଆଉ ଲାଇକ୍ ଆଉ ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଦେଖିପାରିବେ। ହେଲା, ରହିଲି, ଜୟ ଜଗନ୍ନାଥ।